ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ପ୍ରଚ୍ଛଦ ପଟରେ ଗାଉଥିଲେ ଏବଂ ଗାଉ ଗାଉ ଆଜି ମଞ୍ଚ ଦୁନିଆରେ ଏମିତି ଗୋଟେ ହୁଲୁସ୍ତୁଲ ମଚେଇ ସାରିଛନ୍ତି। ଅନେକ ସାରା ମଞ୍ଚରେ ସେ ଲାଇଭ୍ ପରଫର୍ମାନ୍ସ ଦିଅନ୍ତି ଏବଂ ତାଙ୍କ ପରଫର୍ମାନ୍ସ ଦେଖିଲା ପରେ ଦର୍ଶକ କେବଳ ଝୁମି ଝୁମି ତାଙ୍କ ଗୀତରେ ଝୁମି ଯାଆନ୍ତି।
ତେବେ କହିବାକୁ ଗଲେ ୟଙ୍ଗ ଏଜ୍ ରେ ସେ ବହୁତ ସାରା ସକ୍ସେସ୍ ପାଇଛନ୍ତି ଏବଂ ସେ ସକ୍ସେସକୁ କେମିତି ହ୍ୟାଣ୍ଡେଲ କରନ୍ତି, ସେଇଟା ବି ଆମେ ତାଙ୍କଠୁ ଜାଣିବା।
ବିଲକୁଲ, ମୟୂରଭଞ୍ଜ ବାରିପଦାରେ ଜନ୍ମ ହେଲେ ଏବଂ ତାପରେ ଆସି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ତାଙ୍କ ନାଁକୁ ପୁରାପୁରି ଷ୍ଟାମ୍ପ ଦେଇକି ଅଟକେଇ ସାରିଲେଣି ଏବଂ ସେ ହେଉଛନ୍ତି ସାଗର ଲେଙ୍କା। ନମସ୍କାର ସାଗର ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଛନ୍ତି।
ନମସ୍କାର।
Thank you very much. Singing କାହିଁକି?
ଗୀତ ମୋର ଛୋଟବେଳୁ ଗୋଟେ ନିଶା ଥିଲା।
ଏଟା ସବୁ ସିଙ୍ଗର୍ସ ମାନେ କୁହନ୍ତି, ସବୁ ନିଶା ଥିଲା, ଅନ୍ୟ କିଛି ହେଲାନି ବୋଲି ସିଙ୍ଗର୍ସ।
ନାଇଁ, ସେମିତି ନାହିଁ। ମୁଁ କ୍ଲାସ୍ 3ରୁ ଆକ୍ଚୁଆଲି ଗୀତ ଗାଇବା ଆରମ୍ଭ କଲି ସ୍କୁଲ ଟାଇମ୍ରେ। ସ୍କୁଲ ଟାଇମ୍ରେ ସିଙ୍ଗିଂ ଆରମ୍ଭ କଲି ଏବଂ ତାପରେ ପରେ ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଏମିତି ଗୀତ ଶିଖିଲି। ଗୀତ ଶିଖିବା ପରେ ଧୀରେ ଧୀରେ ସଙ୍ଗୀତ ପ୍ରତି ମୋର ଇଣ୍ଟରେଷ୍ଟ ବଢିଲା ଆଉ।
ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ ବଢିଲା। ଯେତେ ଆପଣ କଟକ ଆସିକି କେବେ ଗାଇବା ଆରମ୍ଭ କଲେ?
କଟକ ଆସିକି ମୁଁ 2007-8ରେ।
It's long 10 years ର ଗ୍ୟାପ୍।
ହଁ, ଲଙ୍ଗ। ହଁ।
10 ବର୍ଷ ଭିତରେ ସେଇଭଳି କିଛି ଆଖି ଦୃଶିଆ କାମ ଆପଣ କରିନାହାନ୍ତି। ଗୋଟିଏ ଯଦି ଦେଖିବା ଆମେ ଆପଣଙ୍କ ଲିଷ୍ଟ ଭିତରେ ଗୋଟିଏ ସିନେମା ଆପଣ ଗାଇଛନ୍ତି, କିଛି ଆଲବମ୍ସ ଗାଇଛନ୍ତି, କିଛି ଭଜନ୍ସ ଗାଇଛନ୍ତି।
ହଁ। ହୁଁ।
ଏଇଥିରେ କଣ ସର୍ଭାଇଭ କରିବା, is it so easy?
No, ମୋର ଆହୁରି ବହୁତ ଲଙ୍ଗ ଟାଇମ୍ ଅଛି, କାହିଁକି ନା ମୁଁ ବହୁତ ଗୀତ ଗାଇଛି, କିନ୍ତୁ ଯେତିକି ମୋତେ ଅଫର ଆସିଛି ମୁଁ ଗାଇଛି। ମୁଁ କାହା ପାଖକୁ ଯାଇନି କି ଆପ୍ରୋଚ୍ କରିନି କି ମୁଁ ରିକ୍ୱେଷ୍ଟ କରିନି।
କାହିଁକି ଆପ୍ରୋଚ କରିନାହାନ୍ତି? ଆପ୍ରୋଚ କରିବା କଣ ଖରାପ କି?
ନାଇଁ, ଆପ୍ରୋଚ୍ ମୁଁ କରେନି, କାହିଁକି ନା ଯଦି କିଏ ଆପ୍ରୋଚ୍ କଲେ ରିସିଭ୍ କରିବେନି ଆଜି।
ବିଲକୁଲ ନ କରିବା ଠାରୁ ତ ଆପ୍ରୋଚ କରିବା ଭଲ ନା।
ଇଏ ଜଣେ ନ କଲେ ହୁଏତ ଆଉ ଜଣେ କିଏ ରିସିଭ୍ କରିପାରନ୍ତି, ସେଇଟା ବି ତ ହେଇପାରେ।
ନା, ସେମିତି ସେଟା ବି ଠିକ କଥା, କିନ୍ତୁ ଆଜିକା ଡେଟ୍ରେ ମୁଁ ଦେଖୁଛି ପିଲାମାନେ ଯାଉଛନ୍ତି, ତାଙ୍କୁ ରିସିଭ୍ କରୁନାହାନ୍ତି, ଏମିତି କରୁଛନ୍ତି। କିନ୍ତୁ ମୁଁ ଜାଣିଛି ଯେ ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି ମୁଁ ତ ନିଜକୁ ପ୍ରୁଭ୍ କରିବି ନିହାତି।
କନଫିଡେନ୍ସ ଅଛି ଆପଣଙ୍କ।
କନଫିଡେନ୍ସ ଅଛି କିନ୍ତୁ।
ଗୋଟିଏ ସିନେମା ଗାଇଲେ, ତାପରେ ତ ସେ ବି ସିନେମା ଯଦି ଆମେ ଦେଖିବା long 5 to 7 years before ସେ ସିନେମା ଆସିଥିଲା।
ହୁଁ।
ଆଣ୍ଡ what next? ଆଉ ତ ସିନେମା ନାହିଁ ସାଗର ହାତରେ,
ବର୍ତ୍ତମାନ ଆସିବ, ଆଗକୁ ଅଫର ଅଛି।
ଆଗକୁ ଅଫର ଅଛି।
ଆଗକୁ
ଅଫର ଅଛି। ସେ ଯୋଉ
ଓକେ, ମାନେ ଏଇଟା ଆପ୍ରୋଚିଂ ରେ ମିଳିଲା ନା ଏଇଟା ଅଫର ରେ ମିଳିଲା?
ନା, ଏଇଟା ଅଫରରେ। ମୁଁ ଆପ୍ରୋଚିଂ ବର୍ତ୍ତମାନ ଯାଇ କରିନି। ଆପ୍ରୋଚିଂ କରିଥିଲେ ମୁଁ କେତେ କଣ କରିସାରନ୍ତିଣି ବର୍ତ୍ତମାନ ଯାଏ।
କେବେ ଲାଗିନି ଯେତେବେଳେ ଆପଣଙ୍କ ସମସାମୟିକ ସିଙ୍ଗର୍ସ ମାନେ ଆଗକୁ ପଳେଇଲେଣି, ବହୁତ ସାରା ଷ୍ଟେଜରେ ଗାଇ ସାରିଲେଣି, କେହି ଯେତେବେଳେ ଗାଇ ସାରିଲେଣି, ତ ଲାଗୁନି କି ସେମାନେ ବି ତ କରୁଛନ୍ତି, ମୋର କରିବାଟା ବି କିଛି ଖରାପ ନୁହେଁ?
ବହୁତ ସାରା ସିନେମାରେ ଗାଇସାରିଲେଣି।
ନାଇଁ, ମୁଁ ସେମିତି କେବେ ଲାଗିନି। ତାଙ୍କର ଟାଇମ ଆସିଥିଲା, ସେମାନେ ତାଙ୍କର ଯେତେବେଳେ ସମୟ ଆସିଲା ସେତେବେଳେ ସେ ପାଇଲେ।
ଏକ୍ଜାକ୍ଟଲି।
ବର୍ତ୍ତମାନ ମୋର ଯେତେବେଳେ ସମୟ ଆସିବ ମୁଁ ପାଇବି, ସେଥିରେ କିଛି ନାହିଁ।
କ୍ୟା ବାତ ହେ, ସମୟର କଥା, ସେଇଥିପାଇଁ ସମୟ ବଡ ବଳବାନରେ ଗାଇଥିଲେ ନା? ଏମିତି କେବେ ଘଟିଛି ଆପଣ ଯେହେତୁ ଆପଣ ବାରିପଦାରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ସେତିକି ସଂଖ୍ୟାରେ ଗୀତ ଗାଇବାର ସୁଯୋଗ ମିଳିନି?
ନାଇଁ, ସେମିତି କିଛି ଆସିନି ବର୍ତ୍ତମାନ ଯାଏଁ। ସେମିତି ବହୁତ କଳାକାର ବାହାରୁ ଆସନ୍ତି, ଏଠି ଷ୍ଟ୍ରଗଲ କରିକି ବର୍ତ୍ତମାନ ଆଗ ଲେଭେଲରେ ଅଛନ୍ତି ବର୍ତ୍ତମାନ।
ଉତ୍ତମ ମହାନ୍ତି ଗ୍ରେଟ୍ ଷ୍ଟାର, ସେ ବି ସେପଟକୁ ବିଲଙ୍ଗ କରନ୍ତି।
ହଁ, ସେ ବି ବାରିପଦାର। ଉତ୍ତମ ମହାନ୍ତି ବାରିପଦାର, ସରୋଜ ପଟ୍ଟନାୟକ ମ୍ୟୁଜିକ ଡିରେକ୍ଟର ବାରିପଦା, ରାଧାକୃଷ୍ଣ ଭଞ୍ଜ ଯିଏ ଥିଲେ ସିଏ ବି ବାରିପଦାର, ଅସିତ ପତି ବାରିପଦାର, ବହୁତ ଜଣ ଅଛନ୍ତି ଏମିତି,
ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି।
ବହୁତ ଆର୍ଟିଷ୍ଟ ଅଛି।
ବହୁତ ଆର୍ଟିଷ୍ଟ ଅଛନ୍ତି।
ସୋ ଡେଫିନେଟଲି ମାନେ ଯେତେବେଳେ ଆସିଲେ ସେତେବେଳେ କଣ ଗାଇବା ପାଇଁ ଆପଣଙ୍କୁ ମୌକା ମିଳିଥିଲା?
ଗୀତ ଗାଇବାକୁ ଆସିବି ଯେତେବେଳେ ତ ବହୁତ ଷ୍ଟ୍ରଗଲ କରିଛି ମୁଁ। ସେତେବେଳେ ମତେ କେହି ଚିହ୍ନି ନଥିଲେ। I am a newcomer at that time. ବହୁତ କଷ୍ଟ କରିବାକୁ ପଡିଛି। ଆଉ ଏମିତି ଦିନେ ଗୋଟେ ଗୋଟେ ଦିନ ଏମିତି ଚୁପଚାପ ବସିକି ବହୁତ କିଛି କଥା ଭାବିବାକୁ ପଡିଛି। ଆଉ ସେଇ ଟାଇମରେ ତ ଆମେ ଘରୁ ଆସିଛୁ ମାନେ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ ସେଥିପାଇଁ।
ଏମିତି କେତେବେଳେ ହେଇଛି ବିନା ଖାଇକି ଉପାସରେ ଶୋଇଛନ୍ତି?
ହଁ, ସେମିତି ହେଇଛି। ହଁ, ବହୁତ ଦିନ।
ବହୁତ ଟାଇମ ହେଇଛି।
ହଁ।
ସେ ସମୟ ଆଜି ମନେ ପକେଇଲେ, ଆଜି ସାଗର ଲେଙ୍କାଙ୍କୁ ଚିହ୍ନିଛନ୍ତି ବହୁତ ଲୋକ, ଇନଭାଇଟ କରୁଛନ୍ତି, ସେ ସମୟ ମନେ ପକେଇଲେ କଣ ଲାଗେ ଯଦି ସେତେବେଳୁ ନାଇଁ ଚାଲ ଫେରିଯିବା ଆଉ ହବନି?
ନାଇଁ, ମୁଁ ସେମିତି କେମିତି ହାରାସମେଣ୍ଟ ହେଇନି, କାହିଁକି ନା ମୁଁ ନିଜ ଉପରେ କନଫିଡେନ୍ସ ଥାଏ। ମୁଁ ଆଜି ନହେଲେ କାଲି ପାଇବି। ସମୟ ପରେ ଏବଂ ସମୟ ପୂର୍ବରୁ କିଛି ହୁଏନି। ଯେତେବେଳେ ଯାହା ହବା କଥା ସେଟା ହିଁ ଠିକ ହବ,
ଠିକ କଥା।
ଓକେ, କେତେ ସୁପରଷ୍ଟିସିୟସ୍ ଆପଣ, କେତେ ଅନ୍ଧବିଶ୍ୱାସୀ?
ଠିକ ଟାଇମରେ ହବ। ନାଇଁ, ଅନ୍ଧବିଶ୍ୱାସୀ ମୁଁ ନୁହେଁ।
ବହୁତ ସାରା ମୁଦି ହାତରେ ଆପଣ ପିନ୍ଧିଛନ୍ତି, ବହୁତ ସାରା ଷ୍ଟୋନ୍ସ ବି ପିନ୍ଧିଛନ୍ତି।
ସେଟା ଏବେ ହେଇଗଲା କି ସକ୍ସେସ ପରେ?
ନାଇଁ, ସେମିତି କିଛି ନାହିଁ।
ନା ମୂଳରୁ ଅଛି ସେ ଜିନିଷ ଆପଣ?
ନାଇଁ, ମୋର ସେମିତି ନାହିଁ। ମୁଁ ଟିକେ ଠାକୁରଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ବିଶ୍ୱାସ।
ଠାକୁରଙ୍କୁ ବିଶ୍ୱାସ କରନ୍ତି? ଇଏ ତ ଷ୍ଟୋନ, ଇଏ ସିଏ ଏସବୁ ତ ଅନ୍ଧବିଶ୍ୱାସର କଥା ବି ଥାଏ କୋଉଠି ନା କୋଉଠି।
ନାଇଁ, ଅନ୍ଧବିଶ୍ୱାସ ଏମିତି ସମସ୍ତେ ପ୍ରାୟ ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ସେମିତି
ଆଚ୍ଛା, ପ୍ରାୟ ସମସ୍ତେ ପିନ୍ଧୁଛନ୍ତି, ଆଙ୍ଗୁଠି ଲୁଚେଇ ଦଉଛନ୍ତି।
ଓକେ, ଏବେ ଯେମିତି ମୁଁ ଆରମ୍ଭରୁ କହିଲି ସକ୍ସେସ, ଯେତେବେଳେ ସକ୍ସେସ ମିଳିଯାଏ ସେତେବେଳେ ଲୋକ ଟିକେ ଭାବନ୍ତି କି ମୁଁ ବଡ ହେଇଗଲି ଏବଂ ମତେ ମୋର ନାଁ ହେଇଗଲା।
କିଛି ନାହିଁ।
ସୋ ବେଳେ ବେଳେ ଏଇ ସକ୍ସେସର ଫାଇଦା କେବେ ଉଠେଇଛନ୍ତି?
ନାଇଁ, ସେମିତି କିଛି ଭାବେନି। ଯେତେବେଳେ ଯେତେ ବଡ ଆର୍ଟିଷ୍ଟ ହେଇଯାଉ ପଛେ ଡାଉନ ଟୁ ଆର୍ଥ ରହିବା କଥା।
କାହିଁକି ନା ଥରେ ଯଦି ଗର୍ବ ଆସିଗଲା ମନ ଭିତରେ, ତାହେଲେ ନିଶ୍ଚୟ ଆପଣ ତଳକୁ ଖସିଯିବେ, କେବେ ବି ଆଉ ଆଗକୁ ବଢି ପାରିବେନି। ସେଥିପାଇଁ ଗୋଟେ ଆର୍ଟିଷ୍ଟର କେବେ ବି ଗର୍ବ ରହିବା କଥା ନୁହେଁ, ଗର୍ବ ଅହଙ୍କାର ରହିବା କଥା ନୁହେଁ।
क्या बात है। ସାଗର ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ କୋଉ ଟାଇପର ଗୀତ ଗାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗୁଥିଲା? କୋଉ ଟାଇପର ଗୀତ ଗାଇବା ହଉଛି ଆପଣଙ୍କ ଷ୍ଟାଇଲ?
ଗୀତ ମୋର, ମୁଁ ତ ସବୁ ଟାଇପର ଗୀତ ଗାଏ। ବେସିକାଲି ମହମ୍ମଦ ରଫିଙ୍କର ମୁଁ ଆଇଡିଆଲ ମାନିକି ଆରମ୍ଭ କରିଥିଲି, ତାଙ୍କ ଗୀତ ଗାଇକି କ୍ୟାରିୟର ଷ୍ଟାର୍ଟ କଲି କଟକରେ।
ଆମେ ବି କହିବୁ
ସକାଳେ ଟିକେ ଆରମ୍ଭ କରିବା ତାଙ୍କରି କୌଣସି ଗୀତରୁ, ୱାନ୍ ଅଫ your ଫେଭରେଟ ଯୋଉଟା।
ତାଙ୍କର କୌଣସି ଗୀତ ରଫିଜୀଙ୍କର।
ରଫିଜୀଙ୍କର ବହୁତ ଗୀତ ଅଛି, ଦୁଇଟି ମାତ୍ର ଓଡ଼ିଆ ଗୀତ ସେ ଗାଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଓଡ଼ିଆ ଗାଇବି ନା ହିନ୍ଦୀ ଗାଇବି,
ଆପଣଙ୍କ ଇଚ୍ଛା।
ଆପଣଙ୍କ ଇଚ୍ଛା।
ଆଉ ଦୁଇଟି ମାତ୍ର ରେୟାର ଗୀତରୁ ମୁଁ ଭାବୁଛି ଗାଇଲେ ବେଟର ହବ।
ତାଙ୍କର ଅରୁନ୍ଧତୀ ପିକ୍ଚରରେ ଗୋଟେ ଗୀତ ଥିଲା, ମୟୂରୀ ଗୋ ତୁମ ଆକାଶେ ମୁଁ,
ୟେସ୍।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲେ, ଚନ୍ଦ୍ରିକା ପରି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
क्या बात है। ସାଗରଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି ଏବଂ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ। ଆପଣମାନେ ମଧ୍ୟ ଫୋନ କରିପାରିବେ, ପଚାରି ପାରିବେ। ବଟ୍ ରାଇଟ୍ ନାଉ ଟାଇମ୍ ହେଇଛି
ନା, ଆମେ ବ୍ରେକ୍ ତ ନବାନି ଏବେ।
ଇତିହାସର। ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଆଜିର ଇତିହାସ।
ରିଲାଏନ୍ସ ଗ୍ରୁପ ଅଫ କମ୍ପାନୀ ତଥା ଭାରତୀୟ ଉଦ୍ୟୋଗ ଜଗତର ଜଣେ କିମ୍ବଦନ୍ତୀ ପୁରୁଷ ଧୀରୁଭାଇ ଅମ୍ବାନୀ। ପୁରା ନାଁ ଧୀରଜଲାଲ ହୀରାଚନ୍ଦ ଅମ୍ବାନୀ। 1932 ମସିହା ଡିସେମ୍ବର 28 ତାରିଖରେ ଗୁଜରାଟର ଏକ ମଧ୍ୟବିତ୍ତ ଶିକ୍ଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 16 ବର୍ଷ ବୟସରେ ଆଦେନର ଏକ ତେଲ କମ୍ପାନୀରେ ଜଣେ କିରାଣୀ ତଥା ଏକ ପେଟ୍ରୋଲ ପମ୍ପରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଧୀରୁଭାଇ। ତାପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ମାତ୍ର 15,000 ଟଙ୍କା ପୁଞ୍ଜି ଲଗେଇ ସେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ଆଜିର ତାରିଖରେ ନୀତି ସଫଳତାର ନୂଆ ନୂଆ ପାହାଚ ଚଢ଼ି ଚାଲିଛି। ଯେମିତିକି Reliance Petrochemicals, telecommunication, information and technology, power, energy, textile, infrastructure, share market, ଏମିତି କେତେ କଣ। ନିଜର ଅଦମ୍ୟ ଇଚ୍ଛାଶକ୍ତି ମାଧ୍ୟମରେ କିଛି ନଥିବାରୁ ସବୁକିଛି ହାସଲ କରିବାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଥିବା ଧୀରୁଭାଇ ଅମ୍ବାନୀଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। 2002 ମସିହା ଆଜିର ତାରିଖରେ ମହାରାଷ୍ଟ୍ରରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ କିମ୍ବଦନ୍ତୀ ପୁରୁଷ।
ତେବେ ଇତିହାସ ତ ଦେଖି ସାରିଲେ ଏବଂ ଆଜି ଆମେ କଥା ହଉଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ସାଗର ଲେଙ୍କାଙ୍କ ସହିତ। ସାଗର, ଆପଣ ସାଦ୍ରି ବି ଗାଇଛନ୍ତି, ସାନ୍ତାଳୀ ବି ଗାଇଛନ୍ତି, ଓଡ଼ିଆ ବି ଗାଇଛନ୍ତି। ସାଦ୍ରି ସାନ୍ତାଳୀ କଣ ଲାଙ୍ଗୁଏଜ ଶିଖିଥିଲେ ଯେହେତୁ ଆପଣ ବାରିପଦାର?
ନା, ଲାଙ୍ଗୁଏଜ ମୁଁ ଶିଖିନି। ସେ ତ ଆକ୍ଚୁଆଲି କଣ ଡବିଂ ବେଳେ ସେମାନେ ଓଡ଼ିଆରେ ଲେଖିକି ଦିଅନ୍ତି, ସେଇ ଭାଷାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ କରିକି ଦିଅନ୍ତି, ଆମେ ସେଟା ଗାଉ ଷ୍ଟୁଡିଓରେ। ଆଉ ପ୍ରନାଉନ୍ସିଏସନ ହଁ, ସେଇଟା ଆମେ ଦିଥର ଦୁଇ ତିନି ଥର ପ୍ରାକ୍ଟିସ କରିଦେଲେ ହେଇଯାଏ।
ତଥାପି ପ୍ରନାଉନ୍ସିଏସନ ରେ ଟିକେ।
ସେଟା କି କାହିଁ ଓଡ଼ିଆରେ ଲେଖି, କାହିଁ ବମ୍ବେ ସିଙ୍ଗର ମାନେ ବି ସେମିତି ଗାଉଛନ୍ତି, ଓଡ଼ିଆ ଗୀତକୁ ଲେଖିକି ଦେଲେ ସେମାନେ ତାଙ୍କର ହିନ୍ଦୀରେ ଟ୍ରାନ୍ସଲେଟ କରିକି ଗାଉଛନ୍ତି, ସେମିତି ଆମେ ଗାଉଛୁ।
ଓକେ, ତ ବହୁତ ସାରା ଷ୍ଟେଜ କରୁଛନ୍ତି।
ଆଜ୍ଞା
ଷ୍ଟେଜରେ କଣ କ୍ୟାରିୟର ଲମ୍ବା ହେଇପାରିବ?
ହଁ, ହେଇପାରିବ। ଜଣେ ଯଦି ଆଜିକା ଡେଟ୍ରେ ମୁଁ ଦେଖୁଛି ଯୋଉମାନେ ଗୀତ ଗାଉଛନ୍ତି ସେମାନେ ଲିମିଟେଡ ପିରିୟଡ ପାଇଁ ଗାଉଛନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ମ୍ୟାକ୍ସିମମ୍। ତାପରେ ଯଦି ଗୋଟେ ଜଣେ ସିଙ୍ଗର ଯଦି ରେଗୁଲାରଲି ଗାଉଥିବ, ତାର ଯଦି ହିଟ୍ ନଥାଏ ମାର୍କେଟରେ, ତାହେଲେ ଲୋକ ଧୀରେ ଧୀରେ ତାଙ୍କୁ ଭୁଲିବା ଆରମ୍ଭ କରନ୍ତି। କିନ୍ତୁ ଯଦି ତମେ ରେଗୁଲାରଲି ଗାଉଥିବ, ଭଲ ଗାଉଥିବ ଏବଂ ଲୋକଙ୍କର ହାର୍ଟ ଟଚିଂ ଗୀତ ଗାଉଥିବେ, ତାହେଲେ ଲାଇଫ ଟାଇମ ଆପଣମାନେ ଗାଇପାରିବେ, ବୁଢା ପର୍ଯ୍ୟନ୍ତ ହବା ପର୍ଯ୍ୟନ୍ତ ବି ଗାଇପାରିବେ।
ବଟ୍ ଷ୍ଟେଜ ସିଙ୍ଗର ହିସାବରେ ଯଦି ଆପଣ ରହିଯିବେ, ତାହେଲେ ଲୋକଙ୍କ ଭିତରୁ ବି ଦୂରେଇ ଯାଇପାରିବେ। ଆଜି ଆପଣ ଆସୁଛନ୍ତି, କାଲି ଆଉ ଜଣେ ବି ଆସିବ। ପ୍ରାୟ ଷ୍ଟେଜକୁ ଗଲେ 90-80% ସମସ୍ତଙ୍କର ସମାନ ଅପିରେନ୍ସ ଥାଏ, ପ୍ରାୟ ସେଇ ସେମ୍ ଗୀତ ହିଁ ସମସ୍ତେ ଗାଆନ୍ତି, କାହିଁକିନା ପବ୍ଲିକଙ୍କର ସେମ୍ ଡିମାଣ୍ଡ ଥାଏ। ସୋ ଏଇଟା ଲାଗୁନି କି ମୁଁ ଧୀରେ ଧୀରେ କାଳେ ଲୋକଙ୍କ ଆଖି ଆଗରୁ ଚାଲିଗଲେ ମନରୁ ବି ଲିଭିଯିବି?
ନାଇଁ, ନାଇଁ, ଆଖି ଆଗରୁ କେବେ ଚାଲିବନି। ଯଦି ତମକୁ ଯଦି ସ୍ପେଶାଲି ଜଣେ ହୃଦୟରେ ରଖିଥିବ, ଗୋଟେ ପର୍ଟିକୁଲାର କିଛି ଅଡିଏନ୍ସ ଅଛନ୍ତି ଯୋଉମାନେ ଏଇ ଲୋକଙ୍କୁ ଶୁଣିବା ପାଇଁ ଭଲ ପାଆନ୍ତି, ଏଇ ସିଙ୍ଗର ମାନଙ୍କୁ ଏପ୍ରିସିଏଟ କରନ୍ତି, ତାଙ୍କର ପରଫର୍ମାନ୍ସ କିଛି ଅଲଗା ଥାଏ। ସମସ୍ତଙ୍କ ପରଫର୍ମାନ୍ସ ସମସ୍ତଙ୍କ ସହିତ ମ୍ୟାଚ୍ କରେନି, ସମସ୍ତେ କିଛି ଅଲଗା ଅଲଗା ଢାଞ୍ଚାରେ ପ୍ରୋଗ୍ରାମ କରନ୍ତି କି ଅଲଗା ଅଲଗା ଫର୍ମାଟରେ, ଅଲଗା ଅଲଗା ଫର୍ମାଟରେ ଗାଆନ୍ତି।
ଜନର ଗୀତ ଗାଆନ୍ତି।
ଆଉ କିଛି ଅଡିଏନ୍ସଙ୍କର କିଛି ସ୍ପେଶାଲ ଗୀତ ଫରମାଇଶ ଥାଏ କି ଅନୁରୋଧ ଥାଏ ଯେ ୟାଙ୍କୁ ଡାକିଲେ ହିଁ ଏ ଫୁଲଫିଲ୍ କରିପାରିବ। ସେ
ତ ସାଗର, ଯେତେବେଳେ ଆପଣ କହିଲେ ହୃଦୟରେ ରହିବା କଥା, କେତେ ଜଣ ଝିଅଙ୍କ ହୃଦୟରେ ରହିଛନ୍ତି ସାଗର?
ହୃଦୟରେ ମୁଁ ରହିନି।
କେତେ ଫ୍ଲର୍ଟ କରନ୍ତି?
ସେମିତି କିଛି ବର୍ତ୍ତମାନ ଯାଏ ହେଇନି।
କେବେ ହେଇନି?
ବିଲକୁଲ ଫ୍ଲର୍ଟ କରନ୍ତିନି?
ନାଇଁ।
ଦେଖନ୍ତୁ, ଗର୍ଲଫ୍ରେଣ୍ଡ ଯିଏ ଥିବେ ସେ କଟିଯିବେ। स्माइल बहुत कुछ बयान करता है। ଲେଙ୍କା, ବିଲକୁଲ ଆମେ ତାଙ୍କ ସହିତ କଥା ହଉଛନ୍ତି।
ସୋ ଯେ ଏତେ ଷ୍ଟେଜ ପରଫର୍ମାନ୍ସ ଦେଇଛନ୍ତି, ନିଜକୁ କୋଉ ଗୀତ ଗାଇବା ପାଇଁ ଭଲ ଲାଗେ ଆଉ ଲୋକମାନଙ୍କର ଫରମାଇଶ କୋଉ ଗୀତ ପାଇଁ ବେଶୀ ଆସେ?
ମତେ ବେସିକାଲି ଓଲ୍ଡ ସଙ୍ଗ ସବୁ ଭଲ ଲାଗେ ଗାଇବା ପାଇଁ।
ଆପଣଙ୍କୁ ଭଲ ଲାଗେ?
ମୁଁ ନୂଆ ଗାଏ, ସବୁ ଟାଇପର ଗୀତ ଗାଏ, କିନ୍ତୁ ଓଲ୍ଡ ସଙ୍ଗସ୍ ବେଶୀ ଭଲ ଲାଗେ। ମାନେ ପୁରୁଣା ଓଡିଆ ହଉ, ପୁରୁଣା ହିନ୍ଦୀ ହଉ, ଭଲ ଲାଗେ, କାହିଁକି ନା ସେସବୁ ହଉଛି ଲଙ୍ଗ ଲାଷ୍ଟିଂ ଗୀତ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ ସେ ଗୀତ ଲୋକ ଶୁଣୁଥିବେ।
ବଟ୍ ତାଙ୍କ ପାଇଁ ଲୋକ ଅଲଗା, ତାଙ୍କ ପାଇଁ ଷ୍ଟେଜ ଅଲଗା।
ହଁ, ନିହାତି।
ତ କେତେବେଳେ ଲାଗେନି କି ମୁଁ ସବୁ ଜନର ସବୁ ଟାଇପର ଗୀତ ଗାଇଲେ ସବୁ ଷ୍ଟେଜ?
ସବୁ ଟାଇପର ଗାଏ ମୁଁ। ଯେତେବେଳେ ଷ୍ଟାଣ୍ଡିଂ ପ୍ରୋଗ୍ରାମ କରେ, public program, open public program, ସେତେବେଳେ ସବୁ ନୂଆ ଗୀତ ସବୁ ଗାଏ, କାହିଁକି ସେଠି ବେଶୀ ଓଲ୍ଡ ଗୀତ ସେମାନେ ପସନ୍ଦ କରିବେନି ଆଜିକାଲି ଯୋଉ ପିଲାମାନେ। ଆଉ ଯେତେବେଳେ ଅଲଗା ମାହୋଲ ହେଇଯିବ, ଧର ଯୋଉ ଇନଡୋର ପ୍ରୋଗ୍ରାମ ହେଲା, ଧର ଯୋଉ ଗୋଟେ କର୍ପୋରେଟ ପାର୍ଟି ହେଲା, ସେଠି ସେମାନେ ସବୁ ସଫିଷ୍ଟିକେଟେଡ ଅଡିଏନ୍ସ ବସିଥିବେ, ସେମାନେ ସବୁ ଓଲ୍ଡ ଗୀତ ହିଁ ପସନ୍ଦ କରନ୍ତି। ଗଜଲ ହେଲା କି ଆମର ପୁରୁଣା ଓଡିଆ ଗୀତ ହେଲା, ସେମାନେ ରିକ୍ୱେଷ୍ଟ ବି ସେଇ ଟାଇପର ଗୀତ ଆସେ। ସେ ମାହୋଲଟା ଟିକେ ଅଲଗା, ଭଲ ଲାଗେ perform କରିବା ପାଇଁ।
ବଟ୍ ନିଜକୁ କୋଉ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ନିଜକୁ ମତେ ଓଲ୍ଡ ପ୍ୟାଟର୍ନ ଟାଇପର ଗୀତ।
ଆଜିକାଲି ଗୋଟେ ଜିନିଷ ଦେଖାଯାଉଛି, ଇଣ୍ଡଷ୍ଟ୍ରିରେ ସବୁଠାରୁ ଇଜି ପ୍ରଫେସନ ହେଇଯାଇଛି ସିଙ୍ଗିଂ। ଏଭ୍ରିବଡି ବର୍ତ୍ତମାନ ମାଇକ୍ ଧରିକି ଗୀତ ଗାଇବା ଆରମ୍ଭ କରୁଛନ୍ତି। ଯେତେବେଳେ ଆପଣ ବେସୁରା ସିଙ୍ଗରକୁ ଦେଖନ୍ତି ବା ବେସୁରା ସିଙ୍ଗରଙ୍କ ସହିତ ଆପଣ ଷ୍ଟେଜ ସେୟାର କରନ୍ତି ବା ଗୋଟେ ଭଲ ସିଙ୍ଗରଙ୍କ ସହିତ ସେୟାର କରନ୍ତି, ବାସ୍ ସେତେବେଳେ କଣ ଥାଏ ଆପଣଙ୍କର ଥଟ୍ ପ୍ରୋସେସ, କଣ ଥାଏ ବା କଣ ଭାବନା ଥାଏ?
ତ ଭାବନା ଥାଏ କଣ କରେ, ଆଜିକାଲି ପିଲାମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ କଣ ମାନେ ଗୀତଟା, ସଙ୍ଗୀତଟାକୁ ଯେ ବୁଝିକି ଗାଇବ, ଯେ ଶିଖିକି ଗାଇବ, ଆଉ ସେଟା ଯୋଉଟା ଅଲଗା ପ୍ରକାର ହବ। ଯିଏ ଷ୍ଟ୍ରଗଲ କରିକି ଆଗକୁ ବଢିଥିବ, ଯିଏ ମାନେ ହଠାତ୍ ଉଠିଯିବେ, ହଁ ମୁଁ ଶୁଣିଦେଲି, କ୍ୟାସେଟ ରେକର୍ଡ ଶୁଣିଦେଲି, ଏମିତି ଗାଇଦେଲି, ସେଟା ଭେରି କରେନି, ସେଟା ଲଙ୍ଗ ଲାଷ୍ଟିଂ ନୁହେଁ। ଯଦି ଜଣେ ପ୍ରକୃତରେ ଗୀତକୁ ବୁଝିବ, ଶିଖିବ ଏବଂ ସୁରରେ ଗାଇବ, ଗୀତ ପାଇଁ ବେସିକାଲି ସୁର, ଲୟ, ତାଳ ଠିକ ରହିବା ଦରକାର ଆଉ ଭୋକାଲ କ୍ୱାଲିଟି।
ବର୍ତ୍ତମାନ ତ ଅଟୋ ଟ୍ୟୁନ ର ଜମାନା ଆସିଗଲାଣି, ସଲମାନ ଖାନ ବି ସିଙ୍ଗର ହେଇଗଲେଣି।
ହଁ, ନିହାତି।
So ଆପଣ ଭାବୁଛନ୍ତି ଆପଣଙ୍କ କ୍ୟାରିୟର ଲମ୍ବା ରହିବ, ଆପଣଙ୍କ କ୍ୟାରିୟର ଗୋଟେ ଷ୍ଟେବଲ ହେଇପାରିବ ବୋଲି?
ଆରାମସେ ଷ୍ଟେବଲ ହବ, ନୋ ପ୍ରୋବ୍ଲେମ ଆବାଉଟ that.
ଯଦି ଅଟୋ ଟ୍ୟୁନ ସିଙ୍ଗର୍ସ ମାନେ ଆପଣଙ୍କ ଜାଗା ନେଇଗଲେଣି, ତାହେଲେ ଆପଣ କେମିତି?
ଆଉ
ଅଟୋଟ୍ୟୁନ୍ ସିଙ୍ଗର୍ସ ମାନେ ସେମାନେ ସିନା ଷ୍ଟୁଡିଓରେ 6 ଘଣ୍ଟା 7 ଘଣ୍ଟା ସମୟ ନେଇକି ଗାଇ ଦଉଛନ୍ତି, କିନ୍ତୁ ପ୍ରକୃତରେ ଲାଇଭରେ ଗାଇଲେ ସେମାନେ ଗାଇପାରିବେନି।
ଲାଇଭ ସେମାନେ ଗାଇବା ପାଇଁ ଚାହୁଁନଥିବେ।
ଯେମିତି ଢିଞ୍ଚାକ ପୂଜା ଆପଣ ଦେଖି ନିଅନ୍ତୁ, ଗୋଟେ ବେସୁରା ଗୀତରେ ସେ ରାତାରାତି ପପୁଲାର ହେଇଗଲେ, ଲୋକ ତାଙ୍କ ଉପରେ ଚର୍ଚ୍ଚା କଲେ।
ଗୋଟେ ସମୟ ଥିଲା।
ସେ ନେକ୍ସଟ ତାଙ୍କର ଆଉ ଗୋଟେ ବେସୁରା ଆୱାଜରେ ଗୋଟେ ଗୀତ କାଢିଛନ୍ତି। ସୋ ସେମିତି ଲାଗୁଛି କି ଏଇ ସମୟରେ ଯଦି ଆପଣ କେବଳ ଷ୍ଟେଜ କରିବେ, ପ୍ଲେବ୍ୟାକିଂ?
ମୁଁ ପ୍ଲେବ୍ୟାକ୍ ତ ମୋର ଅଛି, ମୁଁ ଆଗକୁ ମୋର ବହୁତ ଅଫର ଅଛି, କିନ୍ତୁ ସେ ପର୍ଟିକୁଲାର ଟାଇମଟା ଆସିନି। ମୁଁ ତ ଗାଇ ଦେଇଛି ଅଲରେଡି ଯେତିକି ଗାଇବା କଥା। ବର୍ତ୍ତମାନ ଆଗକୁ ଫିଲ୍ମ ଅଫର ଅଛି। ମୋର ଟାର୍ଗେଟ ବର୍ତ୍ତମାନ ଫୁଲଫିଲ ହେଇନି। ଯେତେ ଯେତେ ବଡ ଆର୍ଟିଷ୍ଟ ହେଲେ ବି ତାର ଷ୍ଟ୍ରଗଲ କେବେ ସରିନଥାଏ, ଲାଇଫ ଟାଇମ ସେ ଷ୍ଟ୍ରଗଲ କରୁଥାଏ।
Thank you ପ୍ରଭାତ ଭାଇ ଫୋନ କରିଥିଲେ। ତ ସାଇ ଭଜନ କଥା କହିଲେ।
ସାଇ ଭଜନ କଥା କହିକି ମନେ ପଡିଲା, ମୁଁ ଆକ୍ଚୁଆଲି ପ୍ରଥମ ଗୀତ ସାଇ ବାବାଙ୍କର ଗାଇକି ଆରମ୍ଭ କରିଥିଲି କ୍ୟାରିୟର ରେକର୍ଡରେ। ଫାଷ୍ଟ ଗୀତ ମୋର ସାଇ ଶ୍ରଦ୍ଧା କ୍ୟାସେଟରେ ଥିଲା। ପ୍ରଥମ ଗୀତ ମୁଁ ସାଇ ବାବାଙ୍କର ହିଁ ଗାଇଥିଲି।
ଆଚ୍ଛା, ଦି ଲାଇନ ମନେ ପଡିବନି?
ହଁ, ମନେ ଅଛି ସେ ଗୀତ।
ଆଜି ଗୁରୁବାରର ମାହୋଲ।
ଆକ୍ଚୁଆଲି ମୁଁ କାଉଡି ମାନେ ଯେ ବାବାଙ୍କର ପାଲିଙ୍ଗି ଯାତ୍ରା ଯାଏ, ସେଇ ଟାଇପର ଗୀତ ଗୋଟେ ହେଇଥିଲା, ମୁଁ ଗାଇଥିଲି। ଫାଷ୍ଟ ଗୀତ ମୋର ମନେ ପଡୁଛି, ମୁଁ ସେତେବେଳେ +2 ପାସ୍ କରିଥାଏ ଜଷ୍ଟ। ଗାଇ +2 ପାସ୍ କରିକି କଟକ ଆସିବା ଆସିବା ହଉଛି, ମାନେ କଟକ ପହଞ୍ଚିନି ତା ପୂର୍ବରୁ ଗୀତଟା ମୁଁ ଜଷ୍ଟ ଗାଇଲି ଆଉ ଭଲ ହେଇଥିଲା ଗୀତଟା। ଦେଖ ବାବାଙ୍କ ଘରେ ଆଜି ହୁଏ ଯାତରା, ବାଜୁଛି ଶଙ୍ଖ ତୁରି ଯୋଡି ନାଗରା। ଦେଖ ବାବାଙ୍କ ଘରେ ଆଜି ହୁଏ ଯାତରା, ବାଜୁଛି ଶଙ୍ଖ ତୁରି ଯୋଡି ନାଗରା। ଭକ୍ତ ଗଣଙ୍କ ଧାଡି ଲମ୍ବିଛି, ସାଇଙ୍କ ପାଖରେ ଭିଡ ଜମିଛି। ହୃଦୟରେ ଧରି ଭକ୍ତି ପସରା, ଅନ୍ତରରେ ଭରି ଶ୍ରଦ୍ଧା ଅସରା। ଦେଖ ବାବାଙ୍କ ଘରେ ଆଜି ହୁଏ ଯାତରା, ବାଜୁଛି ଶଙ୍ଖ ତୁରି ଯୋଡି ନାଗରା।
ପିଲାବେଳ ବିତିଛି ବାରିପଦାରେ?
ବାରିପଦାରେ।
ପୁରା ବାରିପଦାର ଟୋକା ଆପଣ?
ଆଜ୍ଞା।
ତାହେଲେ ବାରିପଦା ମୁଢି ମାଂସ ସବୁ ଫେଭରେଟ ଥିବ।
ହଁ, ଫେଭରେଟ।
ଏଠି
ବାରିପଦା ମୁଢି ମାଂସ ନା କଟକ ଦହିବରା ଆଳୁଦମ?
ନା ଭୁବନେଶ୍ୱର ଖାଇବା?
ବୁଢୀ ମାଂସ ବାରିପଦାର, ସେଟା ମିଳୁନି ଏପଟେ। ବହୁତ କଷ୍ଟରେ ଖୋଜି ଖୋଜି କେତେବେଳେ ବାରିପଦା ଗଲେ ଖାଇବାକୁ ମିଳେ, ନହେଲେ
ତାହେଲେ ବାରିପଦା ଯେତେବେଳେ ଯାଆନ୍ତି ଦହିବରା ଖାଇବାକୁ ଦିଅନ୍ତି?
ନାଇଁ, ସେତେବେଳେ ମୁଢି ମାଂସ, ଆମର ମୁଢି ସିଙ୍ଗଡା ବି ସେପଟେ ଫେମସ। ମୁଢି ସିଙ୍ଗଡା ଗୋଳେଇକି ଆଉ ଯୋଉ ପିଆଜ କଟା ହେଇକି, ଲଙ୍କା ଦଳା ହେଇକି।
ପିଆଜ କଟା ହେଇକି।
ଖିଆ ହବ, ସେ ମଜା ଅଲଗା।
ସକାଳୁ ସକାଳୁ ପାଟିରେ ଲାଳ ଆସିଯିବଣି ସମସ୍ତଙ୍କର।
କେତେ ବଦମାସି କରୁଥିଲେ ସାଗର?
ବଦମାସି ମୁଁ ବହୁତ କରୁଥିଲି।
କଣ କଣ ବଦମାସି କରିଛନ୍ତି?
ବଦମାସି କଣ, ମୁଁ କ୍ରିକେଟ ଖେଳିବାକୁ ପଳାଏ ବହୁତ, କ୍ରିକେଟ ମୋର ପସନ୍ଦ। ଆସିକି ଟ୍ୟୁସନ ସାର୍ ବସିଥିବେ, ମୁଁ କ୍ରିକେଟ ଖେଳୁଥିବି। ଆକ୍ଚୁଆଲି ମୋର ଯେ ବଡ ମାମୁଁ ଅଛନ୍ତି,
କ୍ରିକେଟ ଇଏରେ ହିଁ କେତେ ମାଡ଼ ଖାଇଛନ୍ତି?
କ୍ରିକେଟରେ ସାର୍ ବସିଥିବେ, ମୁଁ ସେଠି କ୍ରିକେଟ ଖେଳୁଥିବି। ଯଦି ଘରେ ଖୋଜା ପଡିବ ସାଗର କୁଆଡେ ଗଲା, ନା କ୍ରିକେଟ ଖେଳୁଛି।
କେତେ ଭାଇ ଭଉଣୀ ଆପଣ?
ମୁଁ ଏକୁଟିଆ, କେହି ନାହାନ୍ତି। ମୋ ଷ୍ଟ୍ରଗଲ ବହୁତ କ୍ୟାରିୟର ମୁଁ ଯଦି କହିବି ନା, ମୋର ହାଫ ଆନ୍ ଆୱାର ଲାଗିବ ଆପଣଙ୍କୁ ଟୋଟାଲ ହିଷ୍ଟ୍ରି କହିବା ପାଇଁ। ଆଉ ଯାହା ହଉ ମତେ ମୋ ବଡ ମାମୁଁ, ମୋ ବଡ ଏ ଯୋଉ ସାନ ମାମୁଁ, ସେମାନେ ମତେ ସପୋର୍ଟ କରିଛନ୍ତି। ମୁଁ ଆସିଛି ବର୍ତ୍ତମାନ ଯାଇ। ମୋ ଅଜା ବି ପ୍ରଥମରେ ଯେତେବେଳେ, ଆଜିକାଲି କଣ, ସେତେବେଳେ ଗୀତକୁ କେହି ପସନ୍ଦ କରୁନଥିଲେ।
ମୁଁ ସେୟା ପଚାରି ଯାଉଥିଲି କି ଯେତେବେଳେ ଭାବିଲେ କି ପାଠ ନ ପଢି, ମାନେ ପାଠ ପଢିକି ଚାକିରି ନ କରିକି ଏଇଥିରେ କ୍ୟାରିୟର କରିବେ, ସେତେବେଳେ ସପୋର୍ଟ କରିଥିଲେ?
ନାଇଁ, ସପୋର୍ଟ ତ କରିନଥିଲେ। ପ୍ରଥମ ଫାଷ୍ଟ ଟାଇମ ଯେତେବେଳେ ସେ ସପୋର୍ଟ କରିନଥିଲେ, କଣ ଗୀତ ଗାଇବୁ ତୁ, କଣ ଗୀତରେ ସେଟା କରିବୁ କାହିଁକି ନା ମୁଁ ଦେଖିଲି କଣ ମତେ ଭଲ ଲାଗୁଛି।
ରୋଜଗାର କରିବୁ?
ମୁଁ MBA graduate, ମୁଁ MBA complete କରିଛି। ତାପରେ ଯୋଉ ଜବ୍ ମିଳିଲା, ମୁଁ ଦେଖିଲି ଏଠି ଟାର୍ଗେଟ ବେସିସ୍ ଜବ୍, ମାନେ ତମେ ଏତିକି କାମ କରିବ ଏତିକି ପଇସା ମିଳିବ। ଏଥିରେ କଣ କିଛି ଟାର୍ଗେଟ ନାହିଁ ଯେ ଆପଣଙ୍କୁ ଲୋକଙ୍କୁ କିଛି
ଏଥିରେ ଟାର୍ଗେଟ ଥାଏ କି ଲୋକଙ୍କୁ କେତେ ହୃଦୟ ଜିତି ପାରିବେ। ଏଇଟା ଅପସନ୍ସ ମିଳିବ କି ଆପଣଙ୍କୁ କେବଳ ହିଁ ଭଜନ ଗାଇବାକୁ ପଡିବ, ନୋ ମଡର୍ନ ସଙ୍ଗସ୍, ତାହେଲେ ଚଳିବ?
ଚଳିବ, ଗାଇବା। ହଁ, କିଛି ନାହିଁ, ଆମେ ସେ ଷ୍ଟିକ୍ କରିବାକୁ ପଡିବ ସେଇଥିରେ, ଆଉ ଟିକେ ଫୋକସ ହବାକୁ ପଡିବ ଭଜନରେ।
ସାଗର, କୋଉଠି ନା କୋଉଠି ବର୍ତ୍ତମାନ ପ୍ରାୟ ଗୀତ ଆମେ ଯାହା ଶୁଣୁଛୁ, ଓଡିଆ ହଉ ହିନ୍ଦୀ ହଉ, ସବୁ ଅରିଜିତ ପ୍ୟାଟର୍ନ, ଗୋଟେ ପ୍ୟାଟର୍ନ ଆସିଯାଇଛି।
ଆଜ୍ଞା।
ତ ଆପଣ ବି ସେଇ ପ୍ୟାଟର୍ନର ଗୀତ ଗାଆନ୍ତି?
ହଁ, ମୁଁ ସେଇ ପ୍ୟାଟର୍ନ ଗୀତ ଗାଏ।
କଣ ଗାଆନ୍ତି?
तुम ही हो गाए, तू ही ये मुझको बता दे, मोहब्बत बरसा देना तू, ଏସବୁ।
ଯେତେବେଳେ ଆପଣ ଯାଆନ୍ତି କୌଣସି ମ୍ୟୁଜିକ ଡିରେକ୍ଟର ପାଖକୁ ଏବଂ ଆପଣଙ୍କୁ ପଚାରନ୍ତି କି ଆପଣ ଏଇ ପ୍ୟାଟର୍ନର ଗୀତ ଲଗାଅ, ଏଇ ନୋଟରେ ଲଗାଅ, ସେଟା ଆପଣଙ୍କୁ ଭଲ ଲାଗେ ନା ଆପଣ ନିଜ ନୋଟରେ ଗାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ନା, ସିଏ ତ ସେଇ ଅନୁସାରେ ଆକର୍ଡିଂ ଟୁ କମ୍ପୋଜିସନ ଗାଇବାକୁ ପଡିବ, ଯାହା ସ୍ୱର ହେଇଥିବ ସେଇ ଅନୁସାରେ ସେଇ ପ୍ୟାଟର୍ନ ଟିକେ କରିକି ଗାଇବାକୁ ପଡିବ ନ୍ୟାଚୁରାଲି, ନହେଲେ ମ୍ୟୁଜିକ ଡାଇରେକ୍ଟର କେମିତି ଖୁସି ହବ?
ମ୍ୟୁଜିକ ଡାଇରେକ୍ଟର
थोड़ा सा କମ୍ପ୍ରୋମାଇଜ करना
ଆଜ୍ଞା।
ଓକେ, ଲିଟି ଯୋଉ ଗୀତଟି ଅନୁରୋଧ କରିଥିଲେ ସେ ଗୀତଟି ଆମେ ନିହାତି ଶୁଣିବା ପାଇଁ ଚାହିଁବୁ, ଏଇ ବର୍ଷେ ତଳେ ଯୋଉଟା ଗାଇଛନ୍ତି ଆପଣ।
ଆଜ୍ଞା, ସେଟା କ୍ୟାସେଟ ହେ ସାଇନାଥ କ୍ୟାସେଟ ରୁ ମୁଁ ଗାଇଥିଲି। ଆଉ ହେ ସାଇ ଶିରିଡି ସାଇ, ହେ ସାଇ ଭଗବାନ, ତୁମେ ମାତା ତୁମେ ପିତା, ତୁମେ ମାତା ତୁମେ ପିତା, ତୁମେ ହିଁ ସର୍ବନାମ, ହେ ସାଇ ଶିରିଡି ସାଇ, ହେ ସାଇ ଭଗବାନ।
ଓକେ, ତାହେଲେ ଏବେ ଯିବା ଅରିଜିତ ପ୍ୟାଟର୍ନକୁ। କଣ
ଆଜ୍ଞା।
ଆପଣଙ୍କର କୋଉଟା ଫେଭରେଟ ଅରିଜିତଙ୍କର ଗୀତ ଭିତରୁ?
ଅରିଜିତଙ୍କର ତୁମ ହି ହୋ ଗୀତ।
ପ୍ଲିଜ।
ପ୍ଲିଜ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे बिछड़ कर हो जाएंगे तो तुझसे भी हो जाएंगे जुदा, क्योंकि तुम ही हो अब तुम ही हो जिंदगी, अब तुम ही हो चैन भी मेरा दर्द भी मेरी आशिकी अब तुम ही हो।
क्या बात है। ସବୁ
ସେଇ ଟାଇମରେ ତ ଆଲବମ ଚାଲିଥିଲା ଆଉ ମତେ ନୂଆ ନୂଆ ଅଫର ମିଳୁଥିଲା। ମୁଁ ସେତେବେଳେ ଏକ୍ସପିରିଏନ୍ସ ବେଶୀ ମୋର ନାହିଁ, ମୁଁ ବର୍ଷେ 2 ବର୍ଷ ହେଲା ଆସିଥାଏ କଟକ, ଆଉ ମତେ ଅଫର ମିଳିଲା, ମୁଁ କହିଲି ହଉ ଗାଇବା ଯାଇକି, କେମିତି କଣ ଏକ୍ସପିରିଏନ୍ସ ଗୋଟେ ନୂଆ ହବ ଗୀତ ଗାଇଲେ। ବର୍ତ୍ତମାନ ଯେମିତି ମୁଁ ଜାଣିଗଲିଣି ଫର୍ମାଟ, ବର୍ତ୍ତମାନ ଷ୍ଟେଜ ଫର୍ମାଟ, ରେକର୍ଡିଂ ଫର୍ମାଟ ସବୁ ମତେ ଜାଣିଗଲି।
ଫର୍ମାଟ ସେ ସବୁ ସୋ ଜେନେରାଲି ରହିଛି ଯେଉଁମାନେ ପ୍ଲେବ୍ୟାକିଂ କରନ୍ତି ସେମାନେ ବେଶୀ ଷ୍ଟେଜ ପରଫର୍ମାନ୍ସ ଦିଅନ୍ତିନି, କାହିଁକି ନା ବେଶୀ ଚିଲେଇବାକୁ ପଡେ, ତ ଭଏସ ଉପରେ ପ୍ରେସର ପଡେ। ତ ଆଜିକାଲି ତ ସବୁ ଚାଲିଲାଣି, ତ କେବେ ଲାଗେ କି ନାଇଁ ଯଦି ମୁଁ ବେଶୀ ଷ୍ଟେଜ କରିବି ତଥାପି ମୋ ଭୋକାଲ କର୍ଡସ ଉପରେ ପ୍ରେସର ପଡିବ?
ଆଜିକାଲି ସମସ୍ତେ କରୁଛନ୍ତି। ନା, ସେମିତି କିଛି ନାହିଁ। ଆଉ ଯେଉଁମାନେ ପ୍ରାକ୍ଟିସ କଲା ବେଳେ ତ ଭୋକାଲ କର୍ଡ ଉପରେ ପ୍ରେସର ପଡୁଛି। ଯେଉଁମାନେ ଗାଉଛନ୍ତି ଷ୍ଟେଜରେ ସେମାନେ ପ୍ରାକ୍ଟିସ ନ କରିବେ ଗାଇପାରିବେନି। ଯୋଉ 2-3 ଘଣ୍ଟା 4 ଘଣ୍ଟା ଡେଲି ପ୍ରାକ୍ଟିସ କରିବାକୁ ରିଆଜ କଲେ ବି ସେଟା ଭୋକାଲ ପ୍ରେସର ପଡେ, ସେମିତି କିଛି ନାହିଁ।
ଆପଣ ପ୍ରାକ୍ଟିସ କରନ୍ତି ଡେଲି?
ହଁ, ମୁଁ ଡେଲି 2 ଘଣ୍ଟା ପ୍ରାକ୍ଟିସ କରେ।
ରିଆଜ କରନ୍ତି? ଯେତେବେଳେ ସାଗର ଏମିତି ବାଟରେ ଘାଟରେ ଯାଉଛନ୍ତି, ଆପଣଙ୍କ ଫ୍ୟାନ ଦେଖା ହେଇଗଲେ ଆପଣ କୁହନ୍ତି ଭାଇ ଏଇ ଗୀତଟା ଗାଇଦେଲ ଟିକେ, ସେଟା ଆପଣଙ୍କୁ ଭଲ ଲାଗେ କଷ୍ଟ ଦିଏ?
ନାଇଁ, ଭଲ ଲାଗେ ନିହାତି। ଜଣେ ପ୍ରଶଂସକ ଯଦି କହିବ ଗାଇବା ପାଇଁ,
ଅର୍ଜେଣ୍ଟ କାମରେ ଯାଉଥିବେ, ବହୁତ ବିଜି ଥିବେ,
ତଥାପି 2 ଲାଇନ ଗାଇଦେଲେ ଯାହା ଗୋଟେ ଖୁସି ହେଇଯିବ ନା, ସେ ବି ଖୁସି ହେଇଯିବ।
ଆପଣଙ୍କୁ କେହି ଚିହ୍ନନ୍ତି ଏବଂ ଆପଣ ପଚାରନ୍ତି ସାଗର ବୋଧେ ଏଇଭଳିଆ ପଚାରନ୍ତି ଯେତେବେଳେ, ସେତେବେଳେ ଆପଣ ସେଟାକୁ ଆକ୍ସେପ୍ଟ କରନ୍ତି ନା ମନା କରିଦିଅନ୍ତି?
ନାଇଁ, ଆକ୍ସେପ୍ଟ କରେ ନା, ମନା କାହିଁ, ଆଜ୍ଞା, ମନା କାହିଁ କରିବି?
ଓକେ। ସାଗର, କୋଉଠି ବେଶୀ ଭଲ ଲାଗେ, କଟକ, ଭୁବନେଶ୍ୱର और ବାରିପଦା, କୋଉଠି ଆପଣଙ୍କୁ ପରଫର୍ମାନ୍ସ ଦେବା ପାଇଁ ବହୁତ ଭଲ ଲାଗେ?
ଭୁବନେଶ୍ୱରରେ ବେଶୀ ଲିସନର ଭଲ କଟକ ଅପେକ୍ଷା। ଭୁବନେଶ୍ୱରରେ ଟିକେ ଭଲ ଗୀତ ସବୁ ଚୁଜି ଟିକେ ପସନ୍ଦ କରନ୍ତି ଲୋକମାନେ। କଟକରେ ବି ଅଛନ୍ତି, କିନ୍ତୁ କଟକ ଅପେକ୍ଷା ଭୁବନେଶ୍ୱରରେ ଟିକେ ଭଲ ଗୀତ ଲୋକ ଶୁଣନ୍ତି। ଆଉ ବାରିପଦାର ତ ଟ୍ରେଡିସନ ଅଲଗା ଆଉ।
ଯେହେତୁ ସ୍ମାର୍ଟ ସିଟି ନା, ସ୍ମାର୍ଟ
ଢୋଲ ଢୋଲ ମାଦଲର ତାଲେ ତାଲେ।
Thank you, thank you so much Sagar. ବହୁତ ସମୟ ଦେଲେ, ଆପଣଙ୍କ ଭ୍ୟାଲୁଏବଲ ଟାଇମ୍, କେତେ ଗୀତ ଶୁଣେଇଲେ, ସେଥିପାଇଁ thank you so much.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥରେ ଆହୁରି ଆହୁରି ଗୀତ ଆସୁ ଏବଂ ଆହୁରି ଗୀତ ଗାଆନ୍ତୁ ଏବଂ ଆହୁରି ବହୁତ ସାରା ଆଲବମ ଷ୍ଟାରକୁ ଆପଣମାନେ ତିଆରି କରନ୍ତୁ। Thank you very much, thank you. So ଦୋସ୍ତ, ଇଏ ତ ଥିଲେ ଆମ ସହିତ ଆଜି ପ୍ଲେବ୍ୟାକ୍ ସିଙ୍ଗର ସାଗର ଲେଙ୍କା।
କିନ୍ତୁ ବର୍ତ୍ତମାନ ଯିବା ପୂର୍ବରୁ ଆଜ୍ ୟୁଜୁଆଲ ଆମେ ଆପଣଙ୍କୁ ଦେଖେଇବୁ ସନସାଇନ୍ ହସ୍ପିଟାଲ ତରଫରୁ ହେଲ୍ଥ।